ଧୋଇବା କ'ଣ ଅଛି?
ଆରେ ଆଉ ଯେତିକି ଅଦା ଆଉ ରସୁଣ ରହିଲା ସେଟାକୁ ରଖିଲେ।
ଦେଖନ୍ତୁ କେତେ କାମ କରିବାକୁ ପଡ଼େ ଏଇଠି ଆସିଲେ।
ଭାତ
ଆଉ ଗୋଟେ ସେକେଣ୍ଡ ସିଫ୍ଟ ପଡ଼ିଲା ଚିକେନ୍। ଚିକେନ୍ ଗୋଟେ 1.5 କିଲୋ କି 2 କିଲୋ ଆସିଛି ଆମର 7 ଜଣଙ୍କ ପାଇଁ।
ଚିକେନ୍ 1.5 କିଲୋ ଆସି, ମଟନ୍ ସେପଟେ ଅଲରେଡ଼ି 2 କିଲୋ ରହିଛି।
ହଁ, ମଟନ୍ ସେଇଟା କଷା ହବ, କଷା ହେଇକି ଖିଆ ହବ। ଏଇଟା ହେଉଛି।
ଗାଧେଇ ସାରି ସକାଳୁ ସକାଳୁ
বড় ভালো করে।
ଚାଲିଲୁ ଦେଉଳି ଡ୍ୟାମ୍।
হ্যাঁ। এ বাবা, যাও যাও যাও, enjoy enjoy enjoy, happy new year.
Hello, hi, ନମସ୍କାର ସାଙ୍ଗମାନେ, ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ନ୍ୟୁ ଇୟର୍ରେ ନ୍ୟୁ ଜାଗା, ନ୍ୟୁ ପ୍ଲେସ୍ ଦେଖିପାରିବେ। ଏଇଟା ହେଲା ଦେଉଳି ଡ୍ୟାମ୍। ସେ ଦେଉଳି ଡ୍ୟାମ୍ରେ ଆମେ ଭିତରକୁ ବସିଯାଇଛୁ। ଏଇଟା ହେଲା ଆଉ ଆମର ସବୁ ଜିନିଷପତ୍ର ବି ପଳେଇ ଆସିଛି। ଏଇଠି ଗୋଟା ଗୋଟି ଚାଲିଛି। ଗାଡ଼ିରେ ହିଁ ଆସିଛେ। ଆଉ କାଠ ପାଠ ରେଡ଼ି। ଆକାଶ ତ always ready.
I am always ready, bro. ଆଜି କୁହୁର ଖିଆ ହବ।
ଏଇ କାଠ
କାଠ ଖାଇଯାଉ।
ପରିଶ୍ରମ କରୁଛି, ପରିଶ୍ରମ ଫଳ କେତେ ବାଟ ସଫଳ ହେଉଛି।
ପରିଶ୍ରମ, କ୍ୟାମେରାମ୍ୟାନ୍ ତ କିଛି ପରିଶ୍ରମ କରିବାର ନାହିଁ।
ସୁନୀଲ ଛାଡ଼ି ଚାଲିଛି। ନ୍ୟୁ ପ୍ଲେସ୍ କେମିତି ଲାଗୁଛି?
ଏନିଥିଙ୍ଗ।
ନ୍ୟୁ ପ୍ଲେସ୍, ଥଣ୍ଡା ଲାଗୁଛି ବହୁତ ଜୋରସେ।
ହଁ, ଏଇଟା କିନ୍ତୁ ସତ, ବହୁତ ଥଣ୍ଡା ଏଠି। ଏଇଟା ଦେଖନ୍ତୁ, ପୁରା ଫାଙ୍କା, କେହି ନାହାନ୍ତି।
ଏପଟେ କେହି ନାହାନ୍ତି, ଏପଟେ କେହି ନାହାନ୍ତି, ଆମେ ଆଉ ଗୋଟେ ହିଁ ଇଏ। ଏପଟେ ବୋଧେ କେହି ଆସୁନାହାନ୍ତି।
ଆମେ ଆଉ ସେପଟେ ୱେଷ୍ଟବେଙ୍ଗଲ ଲୋକ କିଛି ଆସିଛନ୍ତି, ସେମାନେ ପୁରା ଟାଟା ମ୍ୟାଜିକ୍ରେ। ଆରେ ରାଜୁ, ଆମ ପୁରା ବର୍ଷେ ପରେ ଦେଖା ହେଲା, ବର୍ଷେ ପାର ହେଇଯାଇଛି, 1.5 ବର୍ଷ।
ବର୍ଷେ ବାହାର ହେଇଯାଇଛି।
ଏ ବସିଗଲା କଢ଼େଇ, କଢ଼େଇ ବସିଲା।
କୋଉ କଡ଼େଇଟା?
ଏଇଥିରେ
ଏଥିରେ କ'ଣ କରିବା?
ଛାଣିବା।
ଏଇଟା କିଛି ଲିପିବା ଦରକାର ନାହିଁ। ଛାଣିବା ତ,
ହଁ,
ଛାଣିବା ଛାଣିବା।
ଛାଣିବାଟା ଏଇଟା ହିଁ କରିବା।
ତ ଚିକେନ ପକୋଡ଼ା ପଡ଼ିଲା। ବହୁତ ଜୋରସେ, ବହୁତ ଜୋରସେ ହେଉଛି, ସାଙ୍ଗେ ସାଙ୍ଗେ ହେଇଯାଉଛି।
ଚିକେନ ପୁରା କାଠଟା ପୁରା କାଠ ଚୁଲିରେ ଫାର୍ଷ୍ଟ ଟାଇମ୍ ପାଇଁ ପକୋଡ଼ା।
ତାପରେ କାଠ ଚୁଲି ଲାଗିଛି, ସାଙ୍ଗେ ସାଙ୍ଗେ ହେଇଯାଉଛି।
ଏତେ ଦିନ ତ ଆମେ ଇଣ୍ଡକ୍ସନରେ ଖାଉଛେ। ଦେଖିବା, ହାଣ୍ଡି ବି ରେଡ଼ି ହେଇଯାଇଛି, ପଛରେ ଲଗା ହେଇଛି, ଯେହେତୁ କାଠ ଚୁଲିରେ ହବ। ଏପଟେ ରାଜୁ ଆମର ବହୁତ ଖାଉ।
ଏଇ କ୍ୟାମେରାମ୍ୟାନ୍ ଯିଏ ଅଛି ସେ ପୁରା ପରମ ଅଳସୁଆ, କିଛି କାମ କରିବାନି, ଖାଲି କ୍ୟାମେରା ଦେଖେଇକି ଖାଲି ଭଣ୍ଡଉଛି।
ଖାଲି କ୍ୟାମେରା କରି
ଏଇଟା ହେଭି। ଏବେ ଆଉ ଗୋଟେ ଚୁଲି ହବ, ଯେହେତୁ ଭାତ ବସିବ।
ସେ ଯାହା କରୁ। ଦେ ଦେ ଦେ, ରେଡି ରେଡି ରେଡି।
ଏ ଯୋଉ କଣ କହନ୍ତି, ଫାଷ୍ଟ ଟିକେ ପୂଜା ମାରନ୍ତି ନା କଣ?
ଆଉ ଏପଟେ ଯେ ଆକାଶ ପାଇଁ କୋବି, ସେ ଯେହେତୁ ଚିକେନ ଖାଉନି, ତା ପାଇଁ କୋବି ହେଉଛି।
ଗାଧେଇନି ଇଏ ଭାଇ, ଗାଧେଇଛନ୍ତି ଭାଇ, ତୁମେ ଗାଧେଇଯିବା।
ଆଉ ଏପଟେ ସୁନୀଲ ତ ପିଆଜ କାଟି ଚାଲିଛି।
କବି ହଉଛି ନାଁକୁ ମାତ୍ର, ସେଇଟା ସବୁ ସେମାନେ ଖାଇବେ, ମୁଁ ଖାଇବିନି।
ଏପଟେ ସେ ଆମର ରସୁଣ ଅଦା ଛଲା ଚାଲିଛି। ଆହୁରି କୋବି ଷ୍ଟକ୍ରେ ରହିଛି।
ସେଟା ଆଗତୁରା ଚୁଜ୍ କରିଥିଲେ
ବହୁତ ଜାଗା, ବହୁତ ବେଷ୍ଟ ପ୍ଲେସ୍।
ଆମେ ସେଇ ଜାଗାଟା ସେଇଠି ଯୋଉ
ଏପଟେ ଆମର କୋବି ପାଇଁ ଚାଲିଛି।
ପୁରା ଭିତରେ ଆହୁରି ପୋଡ଼ିଗଲାଣି। କଣ ପାଣି ପକେଇବ ନା କଣ?
ପାଣି ଭର୍ତ୍ତି କରିବା।
ମାଚିସଟା କୁଆଡ଼େ ଭାଇ?
ମାଛି ଦିଆହେଲା,
ଧୋଇବା କ'ଣ ଅଛି?
ଆରେ ଆଉ ଯେତିକି ଅଦା ଆଉ ରସୁଣ ରହିଲା ସେଟାକୁ ରଖିଲେ।
ଦେଖନ୍ତୁ କେତେ କାମ କରିବାକୁ ପଡ଼େ ଏଇଠି ଆସିଲେ।
ଭାତ ଏବେ ବସିବ।
ସେଇ ବ୍ୟାଗ୍ ଭିତରେ ପଡ଼ିଛି ଟିକେ।
ମିଶେଇ ଦେଲେ ବଢ଼ିଆ ହେଇଥାନ୍ତା।
ମିଶା ହେଇଛି, ମିଶା ହେଇଛି।
ମିଶେଇ ଦେଇଛ।
ପୁରା ପରଫେକ୍ଟ ଗାଁ ରୋଷେଇ ଚାଲିଛି।
ଢଙ୍କୁଣି ନାହିଁ, ଢଙ୍କୁଣି ନେଇଛନ୍ତି ନା ନାଇଁ?
ହଣ୍ଡା ବସିଛି।
ହଁ, ଜାନୁଆରୀ କେତେରେ ଗଲି ନା ନଭେମ୍ବର
ତାକୁ ଜୁମ୍।
ଭୁବନେଶ୍ୱର ଆଉ ବାରିପଦା କଥା ଚାଲିଛି ଦୁଇ
ଯାଇକି ଗଲି, 30 ନା କେତେ ତାରିଖ ଗଲି।
ଆରେ ସେ ବ୍ୟାଗ୍ ଭିତରେ ନାହିଁ ଆଉ।
ତାପରେ କ'ଣ ହେଲା, ପୁରା ସ୍କୁଲ ଇଣ୍ଟର୍ନସିପ୍ ଚାଲିଲା। ମୋର ଲୋ ଆଟେଣ୍ଡାନ୍ସ ପଡ଼ିଯାଇଛି, ବୁଝିଲୁ।
ଓହୋ, ତାହେଲେ ତ ବହୁତ ଭଲ।
ବହୁତ ଭଲ, ମାନେ ପ୍ରିନ୍ସିପାଲ କଲ୍ କରିକି ମୁଁ ପ୍ୟାରେଣ୍ଟ ଆଟେଣ୍ଡାଣ୍ଟ ମୋର ନମ୍ବର ଦେଇଦେଇଛି ହେଲା। ଫୋନ୍ କରିକି କହୁଛି, ଆପଣଙ୍କର ପିଲା କ'ଣ ଆସୁନି, କୁଆଡ଼େ ବୁଲୁଛି ଭୁବନେଶ୍ୱରରେ କି? ସାର୍, ମୁଁ ନିଜେ ରାଜି କହୁଛି। ନିଆଁଟା କମିଗଲା ନା କ'ଣ?
ଏକା ସାଙ୍ଗେ ନ।
ଜାନ ଧର ନିଆଁ ସେଠି।
ଏବେ କୋବି ପଇଲା, ଯେହେତୁ ଏ ମହାଶୟ ସାଧା ଲୋକ,
କିନ୍ତୁ ସବୁ ଆଇଁଷ, ତେଲୁଗୁ ଆଇଁଷ।
ଚଳିବ, ମୋର ସେମିତି କିଛି ନାହିଁ।
ତାର ସେମିତି ନାହିଁ, ସେ ପିଲା ନୁହଁ,
ମୁଁ ବ୍ରାହ୍ମଣ ଘର ଯୋଉ ପାଳନ୍ତି ସେମିତି ନାହିଁ।
ହଁ, ତୁ ୟାର ଭଳିଆ ଯେଟା ଦେଖାଯାଉଥିଲା କହୁନଥିଲା?
ଠାକୁର ମୁଣ୍ଡା ଖାଲି ତା ଘର। ଠାକୁରର କିନ୍ତୁ କିଛି ନାଁ ଗନ୍ଧ ନାହିଁ, ଖାଲି ଠାକୁର ମୁଣ୍ଡାରୁ ଆଇଛି।
ଶୁଣ ଶୁଣ, ଠାକୁର ଭଳିଆ ଯୋଉଟା ଦେଖାଯାଉଥିଲା କହୁଥିଲି କି, ସିଏ ଭଳିଆ ଭେଜ୍ ଖାଇ ମାନେ ଧରାଯାଉ ଯୋଉଠି ପଡ଼ିଥିବ ଏଇଥିରେ, ସିଏ ଖାଇବନି।
ହଁ, ଓହୋ,
ପୁରା କ'ଣ ଗୋଟେ ତାଙ୍କର ଇଏ ନେଇଥିବେ ବୋଧେ କେଉଁଝରର ପିଲାମାନେ।
ଦେଖିଆ ଦେଖିଆ, ପାଣି ଗରମ ହେଇନି ଏଇଟା।
ବହୁତ କଥା କହୁଛି କଣ।
ଯେହେତୁ ହାଣ୍ଡିରେ ଗରମ ପାଣି ହେଇଯାଇଛି, ଏବେ ସେଥିରେ ଏଠି
ତ ବ୍ଲଗରେ ଯିଏ ବି ଦେଖ। ବିଚରାକୁ ହଇରାଣ କରିଦଉଛନ୍ତି।
ନା, ଏ ଗୋଟେ ଦିନ ଟର୍ଚର ହବ, ତାପରେ ଆଉ ଟର୍ଚର ହବ ନାହିଁ। ଏପଟେ କିନ୍ତୁ ଚାଲିଛି।
ଆଉ ଗୋଟେ ଚାଉଳଟା ନେଇ ଆସ।
ଆଉ ଗୋଟେ ସେକେଣ୍ଡ ସିଫ୍ଟ ପଡ଼ିଲା ଚିକେନ୍।
ଆଉ ଗୋଟେ
ଚିକେନ୍ ଗୋଟେ 1.5 କିଲୋ କି 2 କିଲୋ ଆସିଛି ଆମର 7 ଜଣଙ୍କ ପାଇଁ।
ଚିକେନ୍ 1.5 କିଲୋ ଆସି, ମଟନ୍ ସେପଟେ ଅଲରେଡ଼ି 2 କିଲୋ ରହିଛି।
ହଁ, ମଟନ୍ ସେଇଟା କଷା ହବ, କଷା ହେଇକି ଖିଆ ହବ। ଏଇଟା ହେଉଛି ପକୋଡ଼ା, ପକୋଡ଼ା ହେଉଛି ଏଇଟା।
ମଟନ ତ ହୋଇପାରିବନି
ସାଙ୍ଗେ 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 ରେଡ଼ି।
ସାଙ୍ଗେ ସାଙ୍ଗେ ଏପଟେ ଦୁଇଟା ଚୁଲା ପୁରା ଏକା ସାଙ୍ଗରେ ଚାଲିଛି, କିଛି ଅସୁବିଧା ନାହିଁ।
ଦେଇନୁ।
ପୁରା ଟେଷ୍ଟି ସ୍ୱାଦ।
25 ଲିଟର ପାଣିଟା କୁଆଡ଼େ ହଜିଗଲା ପରା। ଦେଖ, ତୁ ଏତେଟା ପାଣି ଦେଇଛୁ।
ଯାଉଛି।
ଏବେ ଟମାଟର ସସ୍ ପଡ଼ିଲା କିଷାନର।
ର ମୁଁ ଏଇ ସୁଟଟା ଖୋଲିଦି।
ସବୁ ଗୋଟେ ଜାଗାରେ ହେଇଗଲେ ଟିକେ।
ନା ନା। तो किस तरह हुआ है नहीं?
ଆରେ ସେ ଇଏ ବ୍ଲଗର ସେ ଉଠେଇବ।
ତୁ ଉଠେ, ଆମେ ଷ୍ଟାଟସ୍ ଦବା।
ହେଇଛି। ସୁନୀଲ, କେମିତି ହେଇଛି?
ଦେଖ।
କେମିତି?
ଏ ସେପଟେ ଦେଖ, ସେପଟେ ଦେଖ, ସେପଟେ ସେପଟେ। ଏ ଛୁରୀ ବସିଯିବ ଦେଖ।
ଲାଗି ଯାଇଥିବ। ଏପଟେ ଆସୁନୁ ତୁ ଆମର ପୁଣି।
ହୁଁ।
କେମିତି ଭଲ ହେଇଛି।
ଆକାଶ, ତୁମ କୋବି କଥା କ'ଣ କୁହ? ଆମେ ତ
କୋବି ସାଇଡରେ ଅଛି, ଦେଖାଯାଉନି।
କୋବିଟାକୁ ନୁଚା ହେଇଛି।
ଗୋଟେ ଇଆଡ଼େ ଆଣେ, ଆମେ ଖାଇବୁନୁ ବା।
ଆଣୁନୁ, ତୁ ତ ଖାଇସାରି ପାରିବୁନି ଏତେ ଗୁଡ଼ା।
ଡିପ୍ ଲାଲ, ଡିପ୍ ଲାଲ ଅଛି।
ଲଙ୍କା ଗୋଟେ କାଟ। ବାଁ ହାତରେ ଛୁରୀରେ ଖାଲି ଟକ୍ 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 ଟକ୍।
ମହାଶୟ ବାରିପଦାରୁ ବିଲଙ୍ଗସ୍ କରୁଛି ବୋଲି ସବୁବେଳେ ମୁଢ଼ି, ବାଟରେ ଘାଟରେ ମୁଢ଼ି।
ଭୁବନେଶ୍ୱରରେ ମୁଢ଼ି ନେଇ କିଏ ଫେମସ୍ କଲା ବେ? ମୟୂରଭଞ୍ଜ ଛୁଆ ଆମେ।
ଇଏ ସବୁବେଳେ ବୁଲା ନେଇକି ଯିବ, ଆମେ ଭାବିବୁ ମୁଢ଼ି କ'ଣ ସିଆଡ଼େ ଶସ୍ତା।
ଆମର ଯିଏ ଆସିବ ମୁଢ଼ି ନେଇକି ଯିବ।
ସେ ଜରିଟା ବ୍ୟାଗ୍ ଭିତରେ। ଏଇଟା ଛିଣ୍ଡୁନି ବା।
ଏନେ ଏନେ। ଆଉଥରେ ପାଣି ଢାଳିଦେଲେ ସେଠି।
ପାଣି ନଦେଲେ ସେଟା ଇଏ ହେଇଯିବ, ହାର୍ଡ ହେଇଯିବ।
ଗରମ କରାହଉଛି।
କଡ଼େଇଟା, କଡ଼େଇଟା ଆଣ, କଡ଼େଇଟା ଆଣ।
ଏଟା ଓହ୍ଲେଇବ ଆଉ ଓହ୍ଲା ଏଇଟା ଖାଇଦିଅ।
ଠିକ କହିଛୁ।
କାଗଜ ଭଳିଆ ଲାଗିବ ଏଇଟା, ମାନେ ଶୀଘ୍ର ଇଏ ହେଇଯିବ।
ବହୁତ ଫାଷ୍ଟ ମାନେ
ଶ୍ରୀରାମଟା ରହିବ, ସେଟା ଡେରି ରହିବ।
ରହିବ ନାଇଁ କି?
ହୁଁ।
ବହୁତ କଷ୍ଟ ହେଉଛି। ଏ ଦେଉଳି ଡ୍ୟାମ୍ର ପୁରା ଭିତରେ ଆସି ଆମେ ଧୋଉଛେ, କଷ୍ଟ କହିଲେ ନ ସରେ। କିନ୍ତୁ କ୍ୟାମେରାମ୍ୟାନ୍ କିଛି କାମ କରୁନାହିଁ, ଖାଲି ବସିକି। ପିଆଜ ପଡ଼ିଛି ମଟନ୍ ପାଇଁ। ଭାତ ବି ହେଇ ଆସିଲାଣି। ସାଲାଡ଼ ପାଇଁ କାକୁଡ଼ି ଆଉ ପିଆଜ କଟା ଚାଲିଛି।
ସବୁ ବିଲାତି ଗୁଡ଼ା ତ ଦବାନି।
ରୋଷେଇ ସରି ସରି ଆସିଲାଣି, କଷା ଚାଲିଛି।
ମଟନ୍ କଷା ଚାଲିଛି, ପୁରା ଦେଶୀ ଷ୍ଟାଇଲ୍ ମଟନ୍ ହେଇଛି କାଠ ଚୁଲିରେ।
ପୁରା
ମଟନ୍ କଷା ଚାଲିଛି ଏପଟେ ରେବଡ଼ି, ସେପଟେ ଗାଧୋଇବା ପାଇଁ ପିଲା ଦୁଇ ଜଣ ଅଲରେଡ଼ି ବାହାରି ଯାଇଛନ୍ତି। ସେଇ ଏପଟେ ଆଉ ଜଣେ ଚେଞ୍ଜ କରୁଛି, ସେ ବାହାରିବ।
ଦୀପ ଅଛି, ଏଇଟା ତ ବଜାର ଦୀପ ଅଛି।
ମଟନ୍ ହେଇ ଆସିଲାଣି, ସେପଟେ ଲୋକ କିନ୍ତୁ ଅହରହ ଆସୁଛନ୍ତି। ଏପଟେ ମଟନ୍ କିନ୍ତୁ କଷା ଚାଲିଛି ଅହରହ ହେଇକି।
ମୋବାଇଲ ବାସ୍ନା।
ମୋବାଇଲରେ ଓ
ପାଖାପାଖି 3-4 କିଲୋମିଟର ତ ଯାଉଥିବ ବାସ୍ନା।
ଏଇଟା ହେଲା ସେଇ ଦେଉଳି ଡ୍ୟାମ୍, ଯେଉଁ ଡ୍ୟାମ୍ରେ ଲୋକ ବୁଲିବାକୁ ଆସେ, ଆମେ ସେଇ ଡ୍ୟାମ୍ରେ ଗାଧଉ।
ସେଠି ଗୋଟେ ଚଢ଼େଇ ଗୁହା ଅଛି, ପକ୍ଷୀମାନେ ସେଠି ବାସ।
କେତେ ବାଟ ଯାଇପାରୁଛି ଦେଖିବା, ଆଜି ଗାଧେଇବାକୁ ଯିବା।
କାଠ ଚୁଲିରେ କଲେ ଟେଷ୍ଟଟା
କାଠ ଚୁଲିରେ ଗୋଟେ ଅଲଗା ପ୍ରକାର ଟେଷ୍ଟ।
ମଟନ ପୁରା ଦେଶୀ ମଟନ ପୁରା କଟା ହେଇଥିଲା ଅଣା ହେଇଛି।
ଯେହେତୁ ଧରିବା ପାଇଁ ନାହିଁ, ପତ୍ରରେ ଆଡ଼ଜଷ୍ଟ କରିଦେଉ।
କରିବା ପାଇଁ ନାହିଁ, ଆଡ଼ଜଷ୍ଟ କରାହେଉଛି। ପତ୍ରରେ ଟେକ୍ନିକ୍ ଶିଖିଥାନ୍ତୁ, ରୋଷେଇ ଫୋଷେଇ କଲାବେଳେ ଆସିବ ଏ ଉପରେ।
ଫାଇନାଲି ଗାଧେଇକି ଆସିଲେ। ଗାଧେଇ ସାରି ଏବେ ରୋଷେଇ ବି ସରିଗଲାଣି।
ବଡ଼ ଗୁଡ଼ାକ ଦେଖିବା ଯେଉଁଗୁଡ଼ା ସେଇଗୁଡ଼ା ହିଁ ନବା।
ଏପଟେ ଧୁଆ ଚାଲିଛି,
ଧରନା ବେ, କୋଉ ଗୋଟେ ବଡ଼ ଗୁଡ଼ା ଅଛି ରେ। ଏଇଟା ଗୋଟେ ନେ, ଏଇଟା ଗୋଟେ।
ଆହୁରି ଆସୁଛନ୍ତି ରେ।
କଦଳୀ ପତ୍ରରେ ଖିଆ ଚାଲିବ।
କାଇଁ ଏବେ ଆସୁଛନ୍ତି? ବାହା, ସେଗୁଡ଼ା ଲୋକାଲ ଗୁଡ଼ା ଚାଲିକି ଆସୁଛନ୍ତି।
ସେପଟେ ଆମର ମଟନ୍ ରେଡ଼ି, ସେପଟେ କିଛି ଫୁଲକୋବିର ପକୋଡ଼ା ବି ଅଛି, ଧୁଆ ଚାଲିଛି। ଦେ ମଟନଟା ଏଇଠି ପୁରା ଗ୍ରେଭି ସହ। ଆମ ଗ୍ୟାସ୍ ବି ଗୋଟେ ଆଣିଥିଲୁ ଏକ୍ସଟ୍ରା, କାଳେ ଯଦି ଚୁଲି ନ ଜଳିଥାନ୍ତା ଯାଉ, ସେଥିପାଇଁ ଆକାଶକୁ ବହୁତ ବହୁତ ଧନ୍ୟବାଦ ଗ୍ୟାସ୍ଟି ଆଣିଥିବାରୁ। ଆଉ ଏପରେ ମାନେ ସାଲାଡ଼ ଫାଲାଡ଼, ଏଇଟା ହେଲା ମେନ୍ ଆଇଟମ୍।
ଏଇଟା ମେନ୍ ଆଇଟମ୍। ପଖାଳରେ ଖାଇବା ବେଷ୍ଟ ସାଇଡ଼୍ ଆଇଟମ୍ ଗୋଟେ ହେଇଛି।
ଏଇଟା ଗୋଟେ ପଛେ ପଟେ ଖାଲି ଲାଗିଲା।
ଆଉ
ଏଇଟା ହେଲା ଟମାଟର ପୋଡ଼ା, ଆଉ ଏପଟେ ଦହି ସାଲାଡ଼ ସେ ବି ରେଡ଼ି,
ବଡ଼ ଗୁଡ଼ା ସେ ଆଣ, ସେ ବଡ଼ ଗୁଡ଼ା।
ନାଲି କଲର ଆସିଯାଇଛି ତାର, ଅଧା ପୁଡ଼ା ଅଧା ଇଏ।
ନା, ଧୋଇତେ ସୁବିଧା ହେଇଯିବ ଆଉ।
ଧୁଆ ଧୋଇ ନାହିଁ ମୋ, ସେମିତି ପ୍ୟାକ୍ କରିକି ନେଇ ପଳେଇବା।
ବେ ଆବେ ଶୀଘ୍ର।
କେତେ ଦୂର ଯାଇଛୁ? ଖାଇବି ଟିକେ, ମୋର ଏବେ ସ୍ଲୋରେ ପ୍ରୋସେସିଂ ହବ ନା।
ଟିକେ ଅଧିକ ଖାଉନା, ବେଶୀ ବାହାରୁଛି ତମର।
ଥାଉ ନା।
କାକୁଡ଼ି ସାଲାଡ଼।
ସାଲାଡ।
ଡାଲମା, ଡାଲମା।
ଡାଲମା ହେଇନି, ମଟନ ମଟନ।
ମଟନ, ମଟନ ବେଶ।
ମଟନ
ତମର ଏଇପଟେ,
ଇଏ ସାଲାଡ ହବନି ନାଇଁ
ଆଜି ଖାଇବା,
ତମର ଏଇପଟେ।
ଗୋଟେ।
ବହୁତ ଦିନ ପରେ ମଟନ।
ବେ ଏଠିକି ଆବେ।
ନା ଏପଟେ ତ ଖାଲି ଇଏ ହଉଛି। ସରିଲା।
ଏଇଠି ଦେଖ,
ଏଟା ମତେ ଲାଗୁଛି ସାଉଥ ଇଣ୍ଡିଆନ ଟାଇପ ଲାଗୁଛି। ଭାତଟା ଯୋଉଭଳିଆ ଦିଆହେଇଛି, ମାନେ
ସେମାନେ ନେଇଛ ନା ତମେ ସମସ୍ତେ?
ହଁ ନେଇ,
ସମସ୍ତେ ନେଇଯାଇଛ?
ସାଇଜରେ
ହଁ
ଭାତ ଯେମିତି ଦିଆହେଇଛି ଦେଖ।
ତାହେଲେ ଦେଖୁନୁ ଯୋଉ ଭଳିଆ ଟେଷ୍ଟ ରହିବ ଏଥିରେ।
ମଟନ ଏଠି ଢଳା ଚାଲିଛି।
ପାଟିରେ ଆସିବ।
ସୁନୀଲ ସେପଟେ
ମୁହଁ ହିଁ ପଳେଇ ଆସିଲା, ମୁହଁ ପଳେଇ
ଝୋଳଟା ଏଇଠି ଦିଅ, ଝୋଳ ଦେଇ ଦଉଛ ସେଠି ବେଳକୁ ବୋହି ଯାଉଛି।
ଗ୍ରେଭି, ଏଠି ଗ୍ରେଭି ଏଇଠୁ ତ ରହିଲା।
ନେ ବେ ନେ, ଝୋଳ ନେ।
ଆଉ କ'ଣ
ଆରେ ବ୍ଲଗର ଗୋଟେ ଭଲ କରି ଉଠା ଫଟୋ।
ସେଠି ଅଛି ଯେ।
ଖାଇବା ଆମର ଆରମ୍ଭ ଷ୍ଟାର୍ଟ ହେଇଗଲା। ଏଇଠି ଅଛି ସାଲାଡ଼, ଏଇଠି ଅଛି ଭାତ, ଏଇଠି ଅଛି ଟମାଟର ପୋଡ଼ା,
ପୁରା ସାଉଥ ଇଣ୍ଡିଆନ ଲାଗିଲା।
କଲନି।
ଆରେ ମୁଁ
ଆଉ ଏଇଟା ହେଲା ମଟନ ଗ୍ରେଭି। ଆଉ ଆମେ ତ ଇଏ କୋବିଟା ଖାଇ ଦେଇଛେ, ପକୋଡ଼ା, ଚିଲି।
ଏଟା ମୁଁ ଷ୍ଟାଇଲ କରିଛି।
ସମୟ କେମିତି ଟେଷ୍ଟ
Number 1 test.
Review ଗୋଟେ ହଉ।
ରିଭ୍ୟୁ? ଆଉ ସୁନୀଲ ରିଭ୍ୟୁ ଟିକେ କୁହାଯାଉ।
ଟେଷ୍ଟି ଲାଗୁଛି।
ନୂଆ ବର୍ଷରେ ନୂଆ
ଫାର୍ଷ୍ଟ ବାଇଟ୍।
ପୁରା ଚୋଖା।
ଫାଷ୍ଟ ବାଇଟ୍ देख देख, ଫାଷ୍ଟ ବାଇଟ୍ जा रहा है। ସୁପର।
ତାର ସୁପର ମାନେ ସମସ୍ତ ସୁପର। ଫାଇନାଲି ଖାଇବା ପିଇବା ବି ସରିଗଲା, ପ୍ୟାକିଂ ଫ୍ୟାକିଂ ବି ସରିଗଲା, ଜିନିଷପତ୍ର ସବୁ ରେଡ଼ି ହେଇଯାଇଛି। ଏବେ ଆମେ ବାହାରିଲୁ ସିଧା ଘରକୁ ବାଟରେ। ତାହେଲେ ସାଙ୍ଗମାନେ ଭିଡ଼ିଓଟି ଏଇଠି ଶେଷ କରୁଛୁ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ।